ଡମପଡ଼ାର ଗଡ଼ରଥ ଖଳାରେ ଚାଲିଛି କାଳିଆର ରଥ ଗଢ଼ା। ପାଖେଇ ଆସୁଛି କାଳିଆର ଘୋଷଯାତ୍ରା। ସେଥିପାଇଁ ଚାଲିଛି ରଥଗଢ଼ା, ଆଉ ଅବିଶ୍ରାନ୍ତେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ମହାରଣାମାନେ। ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ସ୍ନାନ ସାରି ଏବେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ତେବେ ପୀଡ଼ିତ ଥିବା ଶ୍ରୀଜୀଉମାନେ ସୁସ୍ଥ ହେବା ପରେ ଅଣସର ଗୃହରୁ ବାହାରି ରଥଯାତ୍ରା ବା ଘୋଷଯାତ୍ରା ଦିନ ଅଗଣିତ ଭକ୍ତଙ୍କୁ ଦିଅନ୍ତି ଭ୍ରାତା ବଳଭଦ୍ର ଆଉ ଭଗିନୀ ସୁଭଦ୍ରାଙ୍କ ସହ ଦର୍ଶନ, ଆଉ ଚାଲିଯାଆନ୍ତି ମାଉସୀମା ଘରକୁ। ତେବେ ଏ ଦିନକୁ ଚାହିଁ ରହିଥାନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ। ହଁ ଆଜ୍ଞା, ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରର ରଥ ଖଳାରେ ରଥଯାତ୍ରାରେ ଶ୍ରୀଜୀଉଙ୍କ ପାଇଁ ପ୍ରସ୍ତୁତ ହେଉଥିବା ରଥ ନିର୍ମାଣର ଦୃଶ୍ୟ।
ମୁଁ ହେଉଛି ମୁଖ୍ୟ ମହାରଣା। ଆମର ହେଉଛି ରଥ କାମ ଚକ ତିଆରି ହେଲାଣି, ନାହାକା ଉଠିବ। ଆଉ କାମ ଆମେ 4-5 ଜଣ କରୁଛୁ। ଆଉ 18 ତାରିଖ ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ ଆମର। ହଁ, କାମ ଚାଲିଛି, ଖରା ହେଉଛି ତ ଗଛ ମୂଳରେ ହେଇ କାମ କରୁଛୁ।
କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ହେଉଛି ଆମର ସବୁ ପାରା ବାଡ଼ି ହେରିକା ତିଆରି ହେଉଛି।
ପୂର୍ବ ନିର୍ଦ୍ଧାରିତ ଦିନଗୁଡ଼ିକ ହିସାବରେ ଗୋଟିଏ ପରେ ଗୋଟିଏ ସୋପାନକ୍ରମେ ଗଢ଼ି ଚାଲିଛନ୍ତି ମହାରଣାମାନେ ରଥ କାର୍ଯ୍ୟ। ଆସନ୍ତା 18 ତାରିଖ ସୁଦ୍ଧା ଏହି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦେଇଛନ୍ତି ରଥ ଖଳାର ମୁଖ୍ୟ ମହାରଣା।
କାମ ଆଜ୍ଞା ଅଧା ହେଇଗଲାଣି, ଅଧା ପ୍ରାୟ।
କ'ଣ କାର୍ଯ୍ୟକ୍ରମ?
ଆଜି ଚକ ପୂଜା ହେବ ଆଉ ପାଣି ତ ପଡ଼ିବ, ପାଳେଣି କାଠ ଆଜ୍ଞା। ୟା ପରେ ନାକା ଉଠିବ, ନାକା ଉଠିଗଲେ ଉପର ଘର ଷ୍ଟାଣ୍ଡ ହେବ। ଆଉ
ଏଠି କହି ରଖିବାକୁ ଚାହୁଁଛୁ, ଏହି ଡମପଡ଼ା ଗଡ଼ର ରଥଯାତ୍ରା ଅତି ପ୍ରସିଦ୍ଧ ଓ ବହୁ ପୁରାତନ, ଯାହା ପ୍ରାୟ 250 ବର୍ଷ ପୂର୍ବରୁ ବା ଏହାର ଉର୍ଦ୍ଧ୍ୱ ସମୟରୁ ତତ୍କାଳୀନ ଡମପଡ଼ା ରାଜା ପୁରୁଷୋତ୍ତମ ମାନସିଂହ ଭ୍ରମରବର ରାୟଙ୍କ ରାଜୁତି ସମୟରୁ ପାଳିତ ହୋଇ ଆସୁଥିବା ବୁଦ୍ଧିଜୀବୀମାନେ ମତ ଦିଅନ୍ତି। ଏବଂ ବହୁ ପୁରାତନ ପାରମ୍ପରିକ ଘୋଷଯାତ୍ରାକୁ ଏବେ ମନ୍ଦିର କମିଟି ସ୍ଥାନୀୟ ପ୍ରଶାସନଙ୍କ ଦେଖାରେଖାରେ ସୁଚାରୁ ରୂପେ ପରିଚାଳିତ ବି କରାଯାଉଛି।
ଆମେ ଆଜି ଏଠି ଆସିଛୁ, ଆମର ଯେଉଁ ଡମପଡ଼ାର ଐତିହ୍ୟିକ ରଥଯାତ୍ରା ଆରମ୍ଭ ହୋଇଅଛି, ଯେଉଁଥିରେ କି ଆଜି ଦୀର୍ଘ ରାଜାଙ୍କ ସମୟରୁ ଏ ରଥ କାର୍ଯ୍ୟ ପାଳନ କରୁଛୁ ଆମେ। ରଥ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇକି ଚାଲିଛି, ଆଉ ଆଗକୁ ବି ଭଗବାନଙ୍କ ଦୟାରୁ ରଥ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେବ 18 ତାରିଖ ସୁଦ୍ଧା। ଆଉ ଏଇ ମହାରଣାମାନଙ୍କ ସହଯୋଗରେ, ଗାଁମାନଙ୍କ ସହଯୋଗରେ ଆମର ଅଫିସ କାର୍ଯ୍ୟ, ରଥ କାର୍ଯ୍ୟ ଆମେ କରୁଅଛୁ।
ତ ଏବେ ଆରମ୍ଭ ହେଇଛି। ଆମକୁ 18 ତାରିଖରେ ସେ ମହାରଣା ଯିଏ 18 ତାରିଖରେ ଟାର୍ଗେଟ୍ ଦେଇଛନ୍ତି ଯେ 18 ତାରିଖ ସୁଦ୍ଧା ସେ କମ୍ପ୍ଲିଟ୍ ଦେବେ ବୋଲି, ତ ସେଇ ଅନୁସାରେ ପ୍ରଶାସନ ତାଙ୍କୁ ସବୁ ପ୍ରକାର ସହଯୋଗ କରୁଛି। ଗାଁ ଗ୍ରାମବାସୀ ବି ତାଙ୍କୁ ସବୁ ସହଯୋଗ କରୁଛନ୍ତି। ଆଉ ସିଏ କହିଛନ୍ତି 18 ତାରିଖରେ ଦେଲା ପରେ ଆମର 20 ତାରିଖରେ ରଥଯାତ୍ରା ଅଛି, ତା ଭିତରେ ସେ କମ୍ପ୍ଲିଟ୍ ହେଇଯାଇଥିବ।
ଚଳିତ ବର୍ଷ ଏହି ଘୋଷଯାତ୍ରାର ସୁପରିଚାଳନା ନିମନ୍ତେ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି।
ଆଉ ଦିନ କେଇଟା ପରେ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା। ଆଉ ଏଇ ଘୋଷଯାତ୍ରାକୁ ନେଇ ଏବେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଡମପଡ଼ା ଗ୍ରାମବାସୀଙ୍କ ମଧ୍ୟରେ, ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଏ ବାବଦରେ ବେଶ ଚଳଚଞ୍ଚଳ ହୋଇ ଉଠିଛି। ଏବଂ ଏଇ ଯେଉଁ ରଥଯାତ୍ରା ବା ଘୋଷଯାତ୍ରା ବହୁ ପୁରାତନ ଘୋଷଯାତ୍ରା, ବାଙ୍କିର ଅତି ପ୍ରତିଷ୍ଠିତ ଘୋଷଯାତ୍ରା, ଯାହାକି ଆଜିକୁ 250 ବର୍ଷ ପୂର୍ବରୁ ପାଳନ କରାଯାଉଛି। ଏବଂ ଅପରପଟେ ମହାରଣାମାନେ ଅବିଶ୍ରାନ୍ତ ଲାଗି ପଡ଼ିଛନ୍ତି ରଥ କାର୍ଯ୍ୟ ନିର୍ମାଣରେ, କାହିଁକିନା ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ତାଙ୍କୁ ଏ ରଥ ପ୍ରସ୍ତୁତ କରିବାର ରହିଛି, ଯାହା ତାଙ୍କର ନିର୍ଦ୍ଧାରିତ ସମୟ ରହିଛି। ଅପରପଟେ ଏଇସବୁ କାର୍ଯ୍ୟ ଏବଂ ଏଇ ଯେଉଁ ରଥଯାତ୍ରାର କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ, କୌଣସି ବାଧାବିଘ୍ନ ହେବନି, ଏଭଳି ଆସ୍ଥା ଓ ବିଶ୍ୱାସ ରଖିଛନ୍ତି ଏବଂ ଜଗନ୍ନାଥଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମନ୍ଦିର ପ୍ରଶାସନ। ତେବେ ଏତିକି କହିବା, ପ୍ରଭୁ ଜଗନ୍ନାଥଙ୍କର ଯେଉଁଠି ଆଶୀର୍ବାଦ ରହିଛି ସେ ଜାଗାରେ ବା କ'ଣ ବାଧାବନ୍ଧନ ଆସିପାରେ। କଟକ ଜିଲ୍ଲା ବାଙ୍କି ଡମପଡ଼ାରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।